ସ୍କୁଲ ଖରା ଛୁଟି। ଏହି ବର୍ଷ ସ୍କୁଲ ଖରା ଛୁଟି କେବେ ହେବ? ଯଦି ଆପଣ ସ୍କୁଲରେ ପଢ଼ୁଛନ୍ତି, ସ୍କୁଲ ଖରା ଛୁଟିକୁ ୱେଟ୍ କରିଛନ୍ତି, 2 ମାସ ହେବ କିମ୍ବା କେତେ ଦିନ ହେବ ଖରା ଛୁଟି, କ'ଣ ଆସୁଛି ଖରା ଛୁଟି, ସ୍କୁଲ ଛୁଟିକୁ ନେଇ ଅପଡେଟ୍ ନିହାତି ଭାବରେ ଭିଡ଼ିଓ ଜାଣିବା। ତା ପୂର୍ବରୁ ଲାଇକ୍ କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଗ୍ରୀଷ୍ମ ତାର କରାଳ ରୂପ ଦେଖାଉଛି। ବର୍ତ୍ତମାନ ଠାରୁ ଗ୍ରୀଷ୍ମର ତାତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦେଖି ସକଳ ସ୍କୁଲ ମଧ୍ୟ ରାଜ୍ୟ ସରକାର କରିଛନ୍ତି। କିନ୍ତୁ ଯାହାକି ଯଦି ଖରା ଛୁଟି କଥା କହିବା, ଏପ୍ରିଲ 11 ତାରିଖ ହୋଇଗଲାଣି, ଖରା ଛୁଟି ଏପର୍ଯ୍ୟନ୍ତ ହୋଇନାହିଁ। ତେବେ ଯଦି ଖରା ଛୁଟିକୁ ୱେଟ୍ କରିଥିଲେ, ତେବେ ଜାଣିବାକୁ ଚାହୁଁଥିଲେ ଖରା ଛୁଟି କେଉଁ ତାରିଖରୁ ଆରମ୍ଭ ହେବ, ତେବେ ଦର୍ଶକ ବନ୍ଧୁ, ଏହି ମାସ ଶେଷ ସପ୍ତାହରେ ଖରା ଛୁଟି ଆପଣମାନଙ୍କୁ ଦିଆଯିବ, ଯାହାକି ଏବେ ଏବେ ଅପଡେଟ୍ ଆସୁଛି। ଏପ୍ରିଲ ମାସ ଶେଷ ସପ୍ତାହକୁ ଖରା ଛୁଟି ରାଜ୍ୟ ସରକାର କରିବେ, ଯାହାକି ସବୁ ବର୍ଷ ମଧ୍ୟ ଏହି ତାରିଖରେ ହୋଇଥାଏ। ପୂର୍ବ ବର୍ଷ ଗୁଡ଼ିକ ଅନୁଯାୟୀ ଖରା ଛୁଟି ସାଧାରଣତଃ ଏପ୍ରିଲ ମାସ ଶେଷ ଦିନରୁ ଆରମ୍ଭ ହୋଇ ଜୁନ୍ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ରହିଥାଏ। 2023 ମସିହାରେ ମଧ୍ୟ ଏପ୍ରିଲ 21 ତାରିଖରୁ ଆରମ୍ଭ ହୋଇ ଜୁନ୍ 21 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା, ଯାହାକି 2 ମାସ ସ୍କୁଲ ଛୁଟି ହୋଇଥିଲା। ତେବେ ଏ ବର୍ଷ ମଧ୍ୟ ଏପ୍ରିଲ ମାସ ଶେଷ ସପ୍ତାହରେ ଆରମ୍ଭ ହେବ ସ୍କୁଲ ଖରା ଛୁଟି ଏବଂ ମେ ମାସ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଭଳି କିଛି ସୂଚନା ମିଳୁଛି ଖରା ଛୁଟିକୁ ନେଇ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଅଫିସିଆଲ ଅପଡେଟ୍ ଆସିନାହିଁ ଖରା ଛୁଟିକୁ ନେଇ, କେଉଁ ଦିନ ପର୍ଟିକୁଲାର ଖରା ଛୁଟି ହେବ। ତେବେ ଯେବେ ଆସିବ, ପ୍ରଥମେ ଏଇ ଚ୍ୟାନେଲରେ ପାଇବେ। ତେବେ ମୋଟାମୋଟି ଭାବେ ଧରି ନିଅନ୍ତୁ, ଏଇ ମାସ ଶେଷ ସପ୍ତାହରେ ଖରା ଛୁଟି ବା ସ୍କୁଲ ଛୁଟି ହେବାକୁ ଯାଉଛି।